ବସ୍ ଭିତରର ଦୃଶ୍ୟ ରହିଛି, ଯେତେବେଳେ ସମସ୍ତେ ବେଶ ହସ ଖୁସିରେ ଫେରୁଥିଲେ। ନିର୍ବନ୍ଧ ସରିଛି, ବାହାଘର ହେବ, ସମସ୍ତେ ପ୍ରସ୍ତୁତି ପାଇଁ ଲାଗି ପଡ଼ିବେ। ମିଠା ଠାରୁ ଆରମ୍ଭ କରି ଫଳମୂଳ, ଲୁଗାପଟା, ସମସ୍ତ ସାମଗ୍ରୀ ଏଣେ ତେଣେ ପଡ଼ି ରହିଛି। ବର୍ତ୍ତମାନ ସମୟରେ ଯେଉଁ ଖୁସି ରହିଥିଲା, ସେଇ ଖୁସି ଆଉ ନାହିଁ। ବର୍ତ୍ତମାନ ସମୟରେ ଶୋକର ମାହୋଲ ରହିଛି, ଦୁଃଖର ଛାୟା ଖେଳିଯାଇଛି ବୋଲି କହିଲେ ଭୁଲ ହେବ ନାହିଁ। କାରଣ ଯେଉଁ ଲୋକମାନେ ପାଖାପାଖି କୁହାଯାଉଛି ଯେ 43 ଜଣ ଯାତ୍ରୀ ରହିଥିଲେ ସେଇ ବସ୍ରେ, ଯେଉଁମାନଙ୍କ ମଧ୍ୟରୁ 12 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ରହିଛି। ଅନ୍ୟପକ୍ଷରେ 25 ଜଣ ବର୍ତ୍ତମାନ ସମୟରେ ଏମ୍କେସିଜିରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ସେମାନଙ୍କ ମଧ୍ୟରୁ ହୁଏତ କିଛି ଜଣଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଆବଶ୍ୟକ ପଡ଼ିପାରେ। ସେଥିପାଇଁ ଆମ୍ବୁଲାନ୍ସ ମଧ୍ୟ ବର୍ତ୍ତମାନ ସମୟରେ ହସ୍ପିଟାଲ ପହଞ୍ଚିବା ପାଇଁ ଯାଉଛି ବା ରାସ୍ତାରେ ଥିବା ନେଇ ମଧ୍ୟ ସୂଚନା ସାମ୍ନାକୁ ଆସିଥିଲା। ଘଟଣାସ୍ଥଳରେ ଉତ୍ତେଜନା ମଧ୍ୟ ଲାଗି ରହିଛି, କାରଣ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଏକ ଆକ୍ରୋଶ ଦେଖିବା ପାଇଁ ମିଳୁଛି, ଯେତେବେଳେ ପୂର୍ବରୁ 10ରୁ ଅଧିକ ଥର ସେମାନେ ଅଭିଯୋଗ କରିଛନ୍ତି। ଏନେଇ ଅଭିଯୋଗ କରିବା ପରେ ମଧ୍ୟ କାହିଁକି ଏ ଦିଗରେ ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା, ଯାହାଫଳରେ ଏଭଳି ଏକ ଘଟଣା ଘଟିଗଲା, ସେ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ଓପିଟିସିଏଲ୍ ସିଏମ୍ଡିଙ୍କର ସୂଚନା ଯାହା ସାମ୍ନାକୁ ଆସୁଛି, ବର୍ତ୍ତମାନ ସମୟର ଯାହା ଅପଡେଟ୍ ଖବର ଆମେ ଯଦି କହିପାରିବା, ଏକ ଉଚ୍ଚସ୍ତରୀୟ ଟିମ୍ ତଦନ୍ତ କରିବା ପାଇଁ ଯାଇଛନ୍ତି ଏବଂ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ, ଏନେଇ ମଧ୍ୟ ସୂଚନା ସାମ୍ନାକୁ ଆସିଛି। ଓପିଟିସିଏଲ୍ ସିଏମ୍ଡିଙ୍କ ସୂଚନା, ବସ୍ରେ କରେଣ୍ଟ ଲାଗି ମୃତ୍ୟୁ ଘଟଣାରେ ଏହି ସୂଚନା ସିଏମ୍ଡିଙ୍କର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସୌରଭ ଗର୍ଗ ଏନେଇ ସୂଚନା ଦେଇଛନ୍ତି ଯେ ଏକ ଉଚ୍ଚସ୍ତରୀୟ ଟିମ୍ ସାଉଥ କୋର ଘଟଣାସ୍ଥଳକୁ ଯାଇଛି, ଯେଉଁମାନେ ତଦନ୍ତ କରିବେ। ଟିମ୍ର ରିପୋର୍ଟ ଆଧାରରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଏନେଇ ଓପିଟିସିଏଲ୍ର ସିଏମ୍ଡି ସୌରଭ ଗର୍ଗ ସୂଚନା ଦେଇଛନ୍ତି। ବସ୍ରେ କରେଣ୍ଟ ଲାଗି ମୃତ୍ୟୁ ହୋଇଛି ପାଖାପାଖି 12 ଜଣଙ୍କର। ସୌରଭ ଗର୍ଗ ଏନେଇ ସୂଚନା ଦେଇଛନ୍ତି ଯେ ସାଉଥ କୋର ଏକ ଉଚ୍ଚସ୍ତରୀୟ ଟିମ୍ ଘଟଣାସ୍ଥଳକୁ ଯାଉଛନ୍ତି ଏବଂ ସେମାନେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ ଏବଂ ଟିମ୍ର ରିପୋର୍ଟ ଆଧାରରେ ପରବର୍ତ୍ତୀ ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ଅଧିକ ସୂଚନା ଦେବା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ଓପିଟିସିଏଲ୍ ସିଏମ୍ଡି ସୌରଭ ଗର୍ଗଙ୍କ ସୂଚନା ଯେ ଏକ ଉଚ୍ଚସ୍ତରୀୟ ଟିମ୍ ପଠାଯାଇଛି, କିନ୍ତୁ କାହିଁକି ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କୌଣସି ପ୍ରକାର ପଦକ୍ଷେପ ନିଆଯାଇନଥିଲା? ଏନେଇ କୌଣସି ପ୍ରକାର ପ୍ରତିକ୍ରିୟା ତାଙ୍କଠୁ ମିଳିପାରିଛି କି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଯେଭଳି ଭାବରେ ଗଞ୍ଜାମରେ ବସ୍ ଟ୍ରାଜେଡି ଦେଖାଗଲା ଏବଂ ଏଥିରେ ପାଖାପାଖି 6 ଜଣଙ୍କ ମୃତ୍ୟୁ ହୋଇଛି, 25 ଜଣ ଆହତ ହେଇଛନ୍ତି, 3 ଜଣଙ୍କୁ ମଧ୍ୟ କଟକ ବଡ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାକୁ ନେଇ ସମସ୍ତେ ଉଦ୍ବେଗ ପ୍ରକାଶ କରୁଛନ୍ତି। ତାର ଭିତରେ ଅପଡେଟ୍ ଆପଣଙ୍କୁ ଦେବା ପାଇଁ ଚାହିଁବି ଯେ ଘଟଣାକୁ ନେଇ ମଧ୍ୟ ଶକ୍ତି ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ କରାଯାଇଛି। ଏନେଇ ମଧ୍ୟ ଓଡ଼ିଶା ପାୱାର ଯେଉଁ ରହିଛି ଟ୍ରାନ୍ସମିଶନ କର୍ପୋରେସନ ଲିମିଟେଡ, ଓପିଟିସିଏଲ ର ସିଏମଡି ଯେଉଁ ସୌରଭ ଗର୍ଗ ଅଛନ୍ତି, ସେ ମଧ୍ୟ ଘଟଣାକୁ ଗୁରୁତର ସହ ନେଇଛନ୍ତି। ଏକ ଉଚ୍ଚସ୍ତରୀୟ ଟିମ୍, ସାଉଥ କୋର ଏକ ଟିମ୍ ମଧ୍ୟ ଘଟଣାସ୍ଥଳକୁ ପଠାଯାଇଛି। ଯୋଉ ଘଟଣାରେ ଯୋଉ ସ୍ଥାନରେ ବସରେ 11 କେଭି ତାର ଲଗାଯାଇଥିଲା, ଯେଉଁଠି ଗୋଟେ ଅଘଟଣ ଦେଖାଯାଇଥିଲା, ସେଇ ସ୍ଥାନକୁ ପଠାଯାଇଛି ଏକ ଉଚ୍ଚସ୍ତରୀୟ ଟିମ୍। ଆଉ ସେମାନେ ରିପୋର୍ଟ ଦେଲା ପରେ ଶକ୍ତି ବିଭାଗ ପକ୍ଷରୁ ଖୁବ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ। ପ୍ରକୃତରେ କାର ଅବହେଳା ଥିଲା, କାର ନେଗ୍ଲିଜେନ୍ସ ଥିଲା, ଯୋଉଠି ଘଟଣା ଜଣା ପଡୁଛି, ସ୍ଥାନୀୟ ଲୋକମାନେ ଯୋଉମାନେ ଅଭିଯୋଗ କରୁଛନ୍ତି, ଯୋଉ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସି ଏଥିରେ ଜଳ ଜଳ ହିଁ ଦେଖାଦେଉଛି ସାଉଥ କୋ ତଥା ବିଦ୍ୟୁତ ବିଭାଗର ଅବହେଳା। ତାର କାହିଁକି ଯେଉଁ ପାଖାପାଖି 5 ମିଟର ଉପରେ ରହିବା ଦରକାର, କାହିଁକି ଏତେ ତଳେ ତାର ଥିଲା? ଯେତେବେଳେ ରାସ୍ତାରେ ଗମନାଗମନ ଚାଲିଛି, ଲୋକ ଯିବା ଆସିବା କରୁଛନ୍ତି, ବସ୍ ଯାଉଛି, ସେଇ ସ୍ଥାନରେ ତାର କିଭଳି ଏତେ ତଳ ଥିଲା, ଏହାକୁ ନେଇ ଗମ୍ଭୀର ପ୍ରକାଶ କରିଛନ୍ତି। ଏନେଇ ମଧ୍ୟ ତଦନ୍ତର ନିର୍ଦ୍ଦେଶ ଦିଆ ସରିଛି ଶକ୍ତି ବିଭାଗ ପକ୍ଷରୁ।
ଜ୍ୟୋତିପ୍ରକାଶ, ସାଧାରଣ ବା ସ୍ଥାନୀୟ ଲୋକଙ୍କର ଯେଉଁ ପ୍ରତିକ୍ରିୟା ମଧ୍ୟ କିଛି ସମୟ ପୂର୍ବରୁ ଆମେ ଶୁଣୁଥିଲୁ, ସେମାନେ ଅଭିଯୋଗ କରୁଥିଲେ ଯେ ଫାଇଲିନରେ ଯେତେବେଳେ ଏହି ଅଞ୍ଚଳ ବିଶେଷ କ୍ଷତିଗ୍ରସ୍ତ ହୋଇଥିଲା, ପରବର୍ତ୍ତୀ ସମୟରେ ଯେଉଁ ପୁନରୁଦ୍ଧାର କାମ ହୋଇଥିଲା, ସେହି ସମୟରେ ହିଁ ଏଭଳି ଅବହେଳା କରାଯାଇଛି, ଯାହାଫଳରେ ଆଜି ଏକ ଏମିତି ବଡ଼ ଦୁର୍ଘଟଣା ଘଟିଗଲା।
ନିଶ୍ଚିତ ଭାବରେ ଯଦି ଜଣା ପଡାଇ ଘଟଣାକୁ ନେଇ ଯେଉଁ ସ୍ଥାନୀୟ ବିଦ୍ୟୁତ ବିଭାଗ ରହିଲେ, ସାଉଥ କୋ ରହିଲେ, ଯେଉଁମାନେ ବିଦ୍ୟୁତ ବିତରଣ ସଂସ୍ଥା ରହିଲେ, ସେମାନଙ୍କର ଇଏ ହେଉଛି ଏକ ଚରମ ଅବହେଳା। ଏବଂ ଏହାର ଭିତରେ ଟିକେ ଅପଡେଟ୍ ଆପଣଙ୍କୁ ଦେବା ପାଇଁ ଚାହିଁବି, ଯେତେବେଳେ ବାତ୍ୟା ଫୋନି ଟାଇମରେ ଅଧିକ କ୍ଷତିଗ୍ରସ୍ତ ହେଇଥିଲା ଗଞ୍ଜାମ ଏବଂ ବିଦ୍ୟୁତର ଭିତ୍ତିଭୂମି ମଧ୍ୟ ଦୋହଲି ଯାଇଥିଲା, ସେଇ ସମୟରେ ଡିସେମ୍ବର 31 ତାରିଖରେ ଶକ୍ତି ବିଭାଗ ସଚିବ ବିଷ୍ଣୁ ପ୍ରସାଦ ସେଠୀ ମଧ୍ୟ ଗୋଟେ ଚିଠି ଲେଖିଥିଲେ ସାଉଥକୁ, ନେସ୍କୋ, ୱେସ୍କୋକୁ ଯେ କିଭଳି ଭାବରେ ଯୁଦ୍ଧକାଳୀନ ଭିତରେ ବିଦ୍ୟୁତର ଭିତ୍ତିଭୂମି ସଜଡ଼ା ଯିବ ଏବଂ ତଳୁଆ ତାର ଯୋଉ ଗୁଡ଼ିକ ରହିଛି ସେଗୁଡ଼ିକ କିଭଳି ଭାବରେ ଉପରେ ରହିବ, ଯେତିକି ମିଟର ରହିବା କଥା କିଭଳି ରହିବ, ଅଣ୍ଡର କେବଲିଂ, ଏହା ଉପରେ ଗୁରୁତ୍ୱ ଦିଆଯାଇଥିଲା। କିନ୍ତୁ ଏଇ ଘଟଣାରୁ ଜଣାପଡୁଛି ଯେ ବିଦ୍ୟୁତ ବିଭାଗର ଗୋଟେ ବଡ ଅବହେଳା, ଚରମ ଅବହେଳା ଥିଲା। ଖାଲି ଯୋଉ ବିଦ୍ୟୁତ କମ୍ପାନୀ ଗୁଡ଼ିକ ରହିଛନ୍ତି, ଖାଲି ଯେ ଲୋକଙ୍କର ବିଦ୍ୟୁତ, ଯୋଉମାନେ ବିଦ୍ୟୁତ ଦଉନାହାନ୍ତି, ବିଲ୍ ଦଉନାହାନ୍ତି, ଖାଲି ବିଦ୍ୟୁତ କାଟିଲେ ଚଳିବନି। ପ୍ରକୃତରେ ସେମାନଙ୍କର ମଧ୍ୟ କିଛି ଦାୟିତ୍ୱ ରହିଛି, କିଭଳି ଭାବରେ ଭିତ୍ତିଭୂମିକୁ ସଜଡ଼ାଯିବ, କାହିଁକି ତଳେ ତାର ରହୁଛି, ପୁଣି 11 କେବି କେବୁଲ ଲଗେଇବା ଦରକାର, ସେ ଗୁଡ଼ିକ ମଧ୍ୟ ପ୍ରିକସନ ନେଇଥିଲେ। ତେଣୁ ସୌରଭ ଗର୍ଗ ଯିଏ ଅଛନ୍ତି ଓପିଟିସିଏଲ ସିଏମଡି, ସେ ଏକ ଉଚ୍ଚସ୍ତରୀୟ ଟିମ୍ ମଧ୍ୟ ପଠେଇଛନ୍ତି ଘଟଣାସ୍ଥଳକୁ। ସେମାନେ ରିପୋର୍ଟ ଦେଲା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟପଟେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଯୋଉ କଥା କହିଲେ, ସିଧାସଳଖ ମଧ୍ୟ ଦୋଷ ଦେଇଛନ୍ତି ବିଦ୍ୟୁତ ବିଭାଗ ଆଡକୁ ଯେ ବିଦ୍ୟୁତ ବିଭାଗ କାହିଁକି କାମ କଲାନି, କାହିଁକି ତାର ତଳେ ଝୁଲୁଥିଲା। ଏନେଇ ମଧ୍ୟ ବିଦ୍ୟୁତ ବିଭାଗ ଆଡକୁ ଅନେକ ପ୍ରଶ୍ନ ଦେଇଛନ୍ତି ଏବଂ ତଦନ୍ତ ହେବା ଦରକାର। ତଦନ୍ତ ହେବା ପରେ ଯୋଉମାନେ ଅବହେଳା କରିଛନ୍ତି, ସ୍ଥାନୀୟ ଅଧିକାରୀ ଏସଡିଓ ହୁଅନ୍ତୁ ବା ଜେଇ ହୁଅନ୍ତୁ ବା ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହୁଅନ୍ତୁ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବର୍ତ୍ତମାନ ଯୋଉ 6ରୁ 8 ଜଣ ଜୀବନ ଯାଇଛି, 25 ଜଣ ଜୀବନ ସହିତ ସଂଗ୍ରାମ କରୁଛନ୍ତି, 3 ଜଣ ମଧ୍ୟ ଗୁରୁତର ଅଛନ୍ତି, ସେମାନଙ୍କ ଯେଭଳି ଭାବରେ ଗୋଟେ କ୍ଷତି ଘଟିଲା, ପ୍ରକୃତରେ କ୍ଷତିର ଭରଣା କିଏ କରିବ? ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ଅନ୍ୟପଟେ ମଧ୍ୟ ଯୋଉମାନେ ମରିଛନ୍ତି ସେମାନଙ୍କ ପରିବାର ବର୍ଗକୁ ମଧ୍ୟ 2 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ଏବଂ ଯୋଉମାନେ ଚିକିତ୍ସିତ ହେଉଛନ୍ତି ସେମାନଙ୍କୁ ମଧ୍ୟ ମାଗଣା ଚିକିତ୍ସା ଦିଆଯିବ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ଅନ୍ୟପଟେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ ମଧ୍ୟ ସାମ୍ନାକୁ ଆସିଛି। ସେ ଗୋଟିଏ କଥା କହିଛନ୍ତି ଯେ ଏ ଘଟଣା ଗମ୍ଭୀରତାର ବିଷୟ ଏବଂ ଏ ଘଟଣାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ ହବା ଦରକାର ବୋଲି ଯୋଉ କଥା ମଧ୍ୟ ସାମ୍ନାକୁ। ଏହାର ଭିତରେ କିନ୍ତୁ କଥା ଆସୁଛି, ଏହାର ଭିତରେ ଆମେ ଶକ୍ତି ବିଭାଗର ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରକୁ ମଧ୍ୟ ଯୋଗାଯୋଗ କରୁଥିଲୁ, ତାଙ୍କର ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ ଯେ ଶକ୍ତି ବିଭାଗରେ ଏଭଳି ଏକ ଅଘଟଣ ଘଟୁଛି, ଏତେ ଗୋଟେ ବଡ ନେଗ୍ଲିଜେନ୍ସ। ଏହାର ଭିତରେ ମଧ୍ୟ ଶକ୍ତି ମନ୍ତ୍ରୀ ଉତ୍ତରଦାୟୀ ରହିବା ଦରକାର, ପ୍ରକୃତରେ କାହିଁକି ଏଭଳି ଘଟଣା ହେଲା ଏବଂ ତଦନ୍ତର ନିର୍ଦ୍ଦେଶ ନିହାତି ଦେବା ଦରକାର। କିନ୍ତୁ ଏହାର ଭିତରେ ଓପିଟିଏସ୍ଏଲ ଯିଏ ଅଛନ୍ତି ସିଏମଡି ଏବଂ ସୌରଭ ଗର୍ଗ କହିସାରିଛନ୍ତି ଏକ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯାଉଛି, ସେମାନେ ପ୍ରକୃତ ରିପୋର୍ଟ ଦେଲା ପରେ କାର୍ଯ୍ୟାନୁଷ୍ଠାନ। ପ୍ରକୃତରେ ଯୋଉ ରିପୋର୍ଟ, କଣ ସେ ରିପୋର୍ଟ ରହିବ, ପ୍ରକୃତରେ ତାର କାହିଁକି ଏତେ ତଳେ ଝୁଲୁଥିଲା ଏବଂ ଯେତେବେଳେ 11 କେବି ଯାଇଛି ତାର ମଧ୍ୟ ଗାଇଡ ଲାଇନ ରହିଛି, ଯେତେବେଳେ 11 କେବି ତାର ଯିବ ସେଇ ତାରରେ ମଧ୍ୟ କେବଲିଂ କରିବାର ମଧ୍ୟ ରହିଛି ଯେ କେବଲିଂ।
ଜ୍ୟୋତିପ୍ରକାଶ, ହୁଏତ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି, ମୃତକଙ୍କ ପରିବାର ପାଇଁ ଅନୁକମ୍ପାମୂଳକ ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, ଆହତମାନଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦିଆଯିବ। କିନ୍ତୁ ସାଉଥକୋର ଯେଉଁ ନିର୍ବାହୀ ଯନ୍ତ୍ରୀ ରହିଛନ୍ତି ତାଙ୍କ ସହିତ ଆମେ ଯେଉଁ ଆଲୋଚନା କରୁଥିଲୁ, ସେ ଅତି ହାଲୁକା ଭାବରେ ଯେଉଁ ବୟାନ ରଖୁଥିଲେ ବୋଲି ଆମେ କହିପାରିବା। କାରଣ ସେ କହୁଥିଲେ ମୁଁ ନୂଆ ଆସିଛି, ମୁଁ ଏ ବିଷୟରେ ଅଧିକ କିଛି କହିପାରିବି ନାହିଁ, ତଦନ୍ତ ପରେ ଏହାକୁ ନେଇ ମୁଁ ପ୍ରତିକ୍ରିୟା ରଖିବି। କାହିଁକି ତଳକୁ ଝୁଲିଥିଲା, ଯଦି ବହୁ ଦିନ ଧରି ଏନେଇ ଅଭିଯୋଗ କରାଯାଉଥିଲା, ତେବେ କାହିଁକି ଏ ଦିଗରେ ପଦକ୍ଷେପ ନିଆଗଲା ନାହିଁ? ଏନେଇ ଏକ ଆକ୍ରୋଶ ଜନସାଧାରଣଙ୍କ ଭିତରେ ସୃଷ୍ଟି ହେବା ସ୍ୱାଭାବିକ।
ନିଶ୍ଚିତ ଭାବରେ ଯୋଉ କଥା କୁହାଯାଉଛି, ସାଉଥକୋର ଯୋଉ ବୟାନ ଆସିଛି, ତାଙ୍କ ବୟାନ ହାଲକା, କାମ ବି ହାଲକା। ସେମାନେ ମଧ୍ୟ ଗୁରୁତ୍ୱ ଦଉନଥିଲେ। ଯେତେବେଳେ ଭିତ୍ତିଭୂମି ଅସଜଡ଼ା ହେଇଗଲା ଯେତେବେଳେ ଫନି ସମୟରେ, ତେଣୁ ସେତେବେଳେ ମଧ୍ୟ ନିର୍ଦ୍ଦେଶ, ଯୋଉ ଚିଠି ଆମ ପାଖରେ ମଧ୍ୟ ହସ୍ତଗତ ହେଇଛି ଯେ ବିଷ୍ଣୁ ସେଠି ମଧ୍ୟ ସେତେବେଳେ ଚିଠି ଲେଖିଥିଲେ ଶକ୍ତି ବିଭାଗର ସଚିବ, ୱେସ୍କୋ, ନେସ୍କୋ, ସେସ୍କୋ ମଧ୍ୟ ସମସ୍ତଙ୍କୁ ଲେଖିଥିଲେ, ଯେତେବେଳେ ବିଦ୍ୟୁତ ଭିତ୍ତିଭୂମି ଅସଜଡ଼ା ହେଇଛି କିଭଳି ଭାବରେ ତାର ସୁଧାରା ଅଣାଯିବ, ମରାମତି କରାଯିବ ଯୁଦ୍ଧକାଳୀନ ଭିତରେ, କଣ ଡ୍ରବ୍ୟାକ୍ ରହିଛି, କଣ ଫଲ୍ଟ ରହିଛି, ତାର ଏକ ରିପୋର୍ଟ ଦିଅ ବୋଲି କହିଥିଲେ। ସେତେବେଳେ ଯେତେବେଳେ ଏଭଳି ନିର୍ଦ୍ଦେଶ ଦିଆଯାଇଥିଲା, କୋଉଠି ନା କୋଉଠି ଯୋଉ ବିଦ୍ୟୁତ ବିତରଣକାରୀ ସଂସ୍ଥା ରହିଲେ ସେମାନେ ମଧ୍ୟ ଅବହେଳା। ଯଦି ଆମେ ଗଞ୍ଜାମରେ ଏହି ପର୍ଟିକୁଲାର ଘଟଣା କହିବା, ଯୋଉ କଥା ମୁଁ ପୂର୍ବରୁ କହୁଥିଲି, ଏଠି ଗୋଟେ ବଡ ଅବହେଳା ରହିଛି ଚିତ୍ର, ଯୋଉ କଥା ସ୍ଥାନୀୟ ଲୋକ ମଧ୍ୟ ଆକ୍ରୋଶ ପ୍ରକାଶ କରୁଛନ୍ତି ଯେ କାହିଁକି ପାଖାପାଖି 3 ମିଟରରୁ 4 ମିଟର ତାର ଝୁଲୁଥିଲା ଏବଂ ଯେତେବେଳେ ମେନ୍ ଲାଇନ ଯାଇଛି 11 KV, LT line different, main line ଯୋଉ ରହିଛି 11 କେବି ଡିଫରେଣ୍ଟ। ଯେତେବେଳେ 11 କେବି ଯାଇ ସେଠି କେବଲିଂ କରିବାର ଆବଶ୍ୟକତା ରହିଥିଲା, ତାରକୁ ଅଧିକ ଉପରେ ରହିବା ଦରକାର, ଏଇଥିପାଇଁ ଯେ ଗାଡି ଯାଉଛି, ବସ୍ ଯାଉଛି, ତେଣୁ ଗୋଟେ ଅଘଟଣ ହେଇପାରେ। ତେଣୁ ଗୋଟେ ଖାମଖିଆଲି ମନୋଭାବ କହିପାରିବା ସାଉଥକୋର ଯୋଉମାନେ ସ୍ଥାନୀୟ ଏସଡିଓ କଥା କୁହନ୍ତୁ ବା ଜେଇ କଥା କୁହନ୍ତୁ ବା ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କୁହନ୍ତୁ। କିନ୍ତୁ ଆପଣ ଜାଣିଥିବେ ଯେତେବେଳେ ଅଘଟଣ ହୁଏ ସେତେବେଳେ ଦୋଷ ଝାଡିବା ପାଇଁ ବିଦ୍ୟୁତ ବିଭାଗ ପକ୍ଷରୁ କୁହାଯାଏ ଆମେ ତଦନ୍ତ କରିବୁ, ତଦନ୍ତ କଲା ପରେ ରିପୋର୍ଟ ଆସିବ,
ରିପୋର୍ଟ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଜ୍ୟୋତିପ୍ରକାଶ, ଏଇ ଗୋଟିଏ ଘଟଣା ଥିଲା ଯାହା ଆପଣ କହୁଛନ୍ତି ଯେ ଦୁର୍ଘଟଣା ଘଟିଗଲା ପରେ ବିଭାଗ ତରଫରୁ ପ୍ରତିକ୍ରିୟା ଆସେ ଯେ ତଦନ୍ତ କରାଯିବ, କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ମାତ୍ର ଗୋଟିଏ ଦୁର୍ଘଟଣା ଘଟିବା ପରେ ଏଭଳି ଖବର ସାମ୍ନାକୁ ଆସିଲା ଯେ 11 କେବିର ତାର ଝୁଲି ରହିଛି। ଅଭିଯୋଗ କରିବା ପରେ ମଧ୍ୟ ଲୋକ ଯେଉଁ ବିଭାଗର ଅଧିକାରୀମାନେ ତାକୁ ଠିକ୍ କରୁନାହାନ୍ତି।
ବାତ୍ୟା ପରଠାରୁ ଏଭଳି ସ୍ଥିତି ଲାଗି ରହିଛି ଏବଂ ବାତ୍ୟାର ପ୍ରଭାବ ଆହୁରି ଅନେକ ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଥିଲା। ସେସବୁ ଅଞ୍ଚଳରେ ଏମିତି ଦୁର୍ଘଟଣା ନ ଘଟୁ, ସେଥିପ୍ରତି ଶକ୍ତି ବିଭାଗ, ବିଦ୍ୟୁତ ବିଭାଗ ସଚେତନ ହେବ କି?
ନିଶ୍ଚିତ ଭାବରେ ଗୋଟିଏ ପରେ ଗୋଟିଏ ଘଟଣା, ଇଏ ଆଜିର ଘଟଣା ନୁହେଁ। ଆପଣ ମଧ୍ୟ ଜାଣିଥିବେ, 2 ବର୍ଷ ତଳେ କାମାକ୍ଷାନଗର, ଢେଙ୍କାନାଳ କାମାକ୍ଷାନଗର ଏଭଳି ଏକ ସମାନ ଘଟଣା ଘଟିଥିଲା, ଯେଉଁଠି 11 କେବି ତାର ମଧ୍ୟ ବସରେ ଲାଗିଥିଲା, ଯାହାଫଳରେ ମଧ୍ୟ ପାଖାପାଖି ଅନେକ ମୃତାହତ ହେଇଥିଲେ, ଅନେକ ମଧ୍ୟ ଆହତ ହେଇଥିଲେ। ସେ ଘଟଣାର ମଧ୍ୟ ତଦନ୍ତ ରିପୋର୍ଟ ପରବର୍ତ୍ତୀ ପର୍ଯ୍ୟାୟରେ ଆସିଥିଲା, କାର୍ଯ୍ୟାନୁଷ୍ଠାନ ହେଇଥିଲା ଏବଂ କୁହାଯାଇଥିଲା ବିଭାଗ ପକ୍ଷରୁ ଯେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରିକସନ ମେଜରମେଣ୍ଟ ନେବୁ। ସେତେବେଳେ ମଧ୍ୟ ବିଭାଗ ପକ୍ଷରୁ ଚେତିଲେନି ଏବଂ ଅନ୍ୟ ସମୟରେ ଏଭଳି ଘଟଣା ଗଞ୍ଜାମରେ ଆସିଲା ଏବଂ ସମାନ କଥା ଆପଣ ଦେଖୁଥିବେ, ହାତୀ ମୃତ୍ୟୁ ଘଟଣା, 11 କେବି ମଧ୍ୟ ତାର ତଳେ ଝୁଲୁଛି, ହାତୀଙ୍କର ଜୀବନ ଯାଉଛି। ତେଣୁ ସମାନ ଘଟଣା ଆଜି ଯେଭଳି ଭାବରେ ଘଟିଛି ଗଞ୍ଜାମରେ, ନିଶ୍ଚିତ ଭାବରେ ବିଭାଗର ଉଦାସୀନତା ଏଥିରେ ନାହିଁ ଏବଂ ଗୁରୁତ୍ୱ ସହକାରେ ସେମାନେ ନଉନାହାନ୍ତି, ଅବହେଳା ରହିଛି। ତେଣୁ ଏଭଳି ଏକ ଅଘଟଣ, ତେଣୁ ଗୋଟେ ବଡ ପଦକ୍ଷେପ ନେବା ଦରକାର ଯେ ବିଦ୍ୟୁତ ବିଭାଗ ପକ୍ଷରୁ ପ୍ରକୃତରେ କୋଉମାନେ, ଯୋଉମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ କାହିଁକି ଦାୟିତ୍ୱ ସଠିକ ଭାବରେ ନିର୍ବାହ କରୁନାହାନ୍ତି, ତାର କାହିଁକି ଏତେ ତଳେ ଝୁଲୁଛି ଏବଂ ଭିତ୍ତିଭୂମିକୁ କାହିଁକି ସଜଡ଼ା ଯାଉନି ଏବଂ ଯୋଉ ବିଦ୍ୟୁତ ଖୁଣ୍ଟ ଗୁଡିକ ରହିଛି ସେଗୁଡିକ ମଧ୍ୟ ଭୁଶୁଡ଼ିବାରେ ଲାଗୁଛି। ତେଣୁ ବିଦ୍ୟୁତ ଭୂମିର ସଜାଡ଼ିବାର ସମୟ ଆସିଛି, ନହେଲେ ଏଭଳି ଅଘଟଣ ଯାଉଥିବ ଏବଂ ଯେତେବେଳେ ଅଘଟଣ ଘଟିବ ସେତେବେଳେ ବିଦ୍ୟୁତ ବିଭାଗ ପକ୍ଷରୁ କୁହାଯିବ ଆମେ ରିପୋର୍ଟ ଆସିବ, ରିପୋର୍ଟ ପରେ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏସବୁ ଘଟଣା ଭୁଲି ଯାଆନ୍ତି। ଯେତେବେଳେ ଜନମାନସରେ ଘଟଣା ଘଟିଯାଏ ସେତେବେଳେ ଅଧିକାରୀ ମଧ୍ୟ ଭୁଲି ଯାଆନ୍ତି। ତେଣୁ ଆବଶ୍ୟକତା ରହିଛି, ପ୍ରକୃତରେ ଭିତ୍ତିଭୂମି ଅସଜଡ଼ା ରହିଛି, ତାକୁ ସଜାଡ଼ିବା ଦରକାର, ତାର ଗୁଡ଼ିକ ସଜାଡ଼ିବା ଦରକାର, ନୂଆ ତାର ମଧ୍ୟ ତାଙ୍କର ଯାହା ମଧ୍ୟ ବିଦ୍ୟୁତ ବିଭାଗର ଗାଇଡଲାଇନ ରହିଛି, 5-6 ବର୍ଷ ପରେ ନୂଆ ତାର ଲାଗିବା ଦରକାର, ନୂଆ ଖୁଣ୍ଟି ଲାଗିବା ଦରକାର। ତେଣୁ ଏ ଦିଗରେ ଯତ୍ନବାନ ହବା ଦରକାର, ଖାଲି ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ହେଲେ ଚଳିବ ନାହିଁ। କିନ୍ତୁ ଅନ୍ୟପଟେ ଦେଖନ୍ତୁ, ଯୋଉ କଥା ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଟ୍ୱିଟରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଯେ ଏ ଘଟଣାର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ହବା ଦରକାର, କାହିଁକି ଏଭଳି ଘଟଣା ଘଟିଲା। ଏବଂ ଏହାର ଭିତରେ ଆପଣ ଦେଖନ୍ତୁ, ଯେତେବେଳେ ବସଟି ଯାଉଥିଲା ଏବଂ ପାଖାପାଖି ଏ ଯୋଉ ସ୍ଲିପର ବସଟି ପାଖାପାଖି ଉଚ୍ଚା ବସ୍, ତେଣୁ ତାର ସଂସ୍ପର୍ଶରେ ଆସି ଯାହାଫଳରେ ଏଭଳି ଅଘଟଣ ଘଟିଲା ଏବଂ ପାଖାପାଖି 6 ଜଣଙ୍କର ଜୀବନ ଯାଇଛି, ଅନ୍ୟମାନେ ଜୀବନ ସହିତ ସଂଗ୍ରାମ କରୁଛନ୍ତି। 3 ଜଣ ମଧ୍ୟ, ଯୋଉ କଥା କଲେକ୍ଟର, ଗଞ୍ଜାମ କଲେକ୍ଟର ବିଜୟ ଅମୃତା କୁଲେଙ୍ଗେ କହୁଥିଲେ, 3 ଜଣ ମଧ୍ୟ ଗୁରୁତର ଅଛନ୍ତି, ସେମାନଙ୍କୁ ଏସସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏହାର ଭିତରେ ଆମେ ଦେଖୁଛୁ ଏମକେସିଜିରେ ମଧ୍ୟ ସ୍ଥାନୀୟ ଜନପ୍ରତିନିଧି ମାନେ ଆସି ପହଞ୍ଚନ୍ତି, ସାଂସଦ ମଧ୍ୟ ଚନ୍ଦ୍ରଶେଖର ସାହୁ ଏବଂ ଗୋପାଳପୁର ବିଧାୟକ ମଧ୍ୟ ପ୍ରଦୀପ ପାଣିଗ୍ରାହୀ, ତା ସହିତ ବିକ୍ରମ ପଣ୍ଡା ବ୍ରହ୍ମପୁର ବିଧାୟକ ସମସ୍ତେ ଉପସ୍ଥିତ ରହିଛନ୍ତି, ଲୋକଙ୍କୁ ସହାନୁଭୂତି ଦେଖାଉଛନ୍ତି। କିନ୍ତୁ ଲୋକଙ୍କର ପ୍ରତିକ୍ରିୟା, ଯୋଉ ଜାଗାରେ ଘଟିଲା ଲୋକ ମଧ୍ୟ ସେଠି ପ୍ରତିବାଦ କଲେଣି ଯେ ବିଦ୍ୟୁତ ବିଭାଗର ଇଏ ହଉଛି ଅବହେଳା। ଆମେ ପୂର୍ବରୁ ମଧ୍ୟ ବିଦ୍ୟୁତ ବିଭାଗର ଅଧିକାରୀ ଯେତେବେଳେ ବିଦ୍ୟୁତ ବିଲ୍ ନେବା ପାଇଁ ଆସନ୍ତି ସେତେବେଳେ ଆମେ ମଧ୍ୟ କହିଛୁ ଯେ ଏଇଗୁଡିକ ସଜଡ଼ା ଯାଉ, କାହିଁକି ତାର ଗୁଡିକ ରହିଛି, ଲୋକ ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି। ତେଣୁ ସେତେବେଳେ ସଜାଡ଼ିଲେନି କାହିଁକି, ଯାହାଫଳରେ ଗୋଟେ ଏଭଳି ଏକ ଅଘଟଣ ଘଟିଲା। ଅଘଟଣ ପଛର ଦାୟୀ ପ୍ରକୃତରେ କିଏ ଏବଂ ଯୋଉ ଜୀବନ ଗଲା ସାଧାରଣ ଲୋକଙ୍କ ଜୀବନ, ସେଥିପାଇଁ ଦାୟୀ କିଏ? ଅନ୍ୟପଟେ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି ପରିବାର ବର୍ଗକୁ ଯୋଉମାନେ ମୃତାହତ ହେଇଛନ୍ତି 2 ଲକ୍ଷ ଟଙ୍କା ଏବଂ ଯୋଉମାନେ ଟ୍ରିଟମେଣ୍ଟ ହଉଛନ୍ତି ସେମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା କରାଯିବ ବୋଲି କହିଛନ୍ତି। କିନ୍ତୁ ଏହାର ଭିତରେ ଯୋଉ କଥା ପରିବହନ ମନ୍ତ୍ରୀଙ୍କ ଗୋଟେ ବଡ ବୟାନ ମଧ୍ୟ ସାମ୍ନାକୁ ଆସିଛି, ପଦ୍ମନାଭ ବେହେରା ଅଭିଜ୍ଞ ନେତା, ଅନେକ ମଧ୍ୟ ତାଙ୍କର ଅଭିଜ୍ଞତା ରହିଛି ଏବଂ ସେ ସିଧାସଳଖ ମଧ୍ୟ ଆରୋପ କରିଛନ୍ତି ଯେ ଏଥିପାଇଁ ବିଦ୍ୟୁତ ବିଭାଗ ସମ୍ପୂର୍ଣ୍ଣ ଦାୟୀ, ଏଇଥିପାଇଁ ଯେ ଗୋଟେ ବଡ ଅବହେଳାର ଚିତ୍ର ସାମ୍ନାକୁ ଆସିଛି। ତେଣୁ ବିଦ୍ୟୁତ ବିଭାଗ ଏଥିପ୍ରତି ଯତ୍ନବାନ ହେବା ଦରକାର, କିଭଳି ଭାବରେ ଆଗକୁ ଏଭଳି ଘଟଣା ପୁଣି ଥରେ ପୁନରାବୃତ୍ତି ନ ହେବ ସେଥିପାଇଁ ବିଦ୍ୟୁତ ବିଭାଗ ଧ୍ୟାନ ଦେବା ଦରକାର ଏବଂ ଏଇ ଘଟଣା ପାଇଁ ସମ୍ପୂର୍ଣ୍ଣ ଭାବରେ ବିଦ୍ୟୁତ ବିଭାଗ ଦାୟୀ ବୋଲି ଯୋଉ କଥା ସାଧାରଣ ଲୋକେ କହୁଛନ୍ତି, ସାଧାରଣ ତା ସହିତ ମଧ୍ୟ ପରିବହନ ମନ୍ତ୍ରୀ କହୁଛନ୍ତି। କିନ୍ତୁ ଅନ୍ୟପଟେ ଯୋଉ ଘଟଣା କୁହାଯାଉଛି ଏବଂ ଏହାର ଭିତରେ ଆମେ ଦେଖୁଥିଲୁ ଯେ ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ଲୋକମାନେ ପ୍ରଶ୍ନ କରୁଛନ୍ତି ପ୍ରକୃତରେ ଏଭଳି ଦାୟୀ କିଏ। କିନ୍ତୁ ଯେତେବେଳେ ଘଟଣା ଘଟିଲା ଏବଂ ଏଇ ସମୟରେ ମଧ୍ୟ ପାଖାପାଖି 11:30ରେ ଘଟଣା ଘଟିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆମ୍ବୁଲାନ୍ସ ଠିକ ଟାଇମରେ ଏବଂ ଉଦ୍ଧାର କରାଯାଇ ପାରିଲାନି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ଥାନୀୟ
ସବୁଆଡୁ ଅବହେଳା ରହିଛି ବୋଲି ଆମେ କହିପାରିବା ଜ୍ୟୋତିପ୍ରକାଶ। ଯେତେବେଳେ ବିଦ୍ୟୁତ ବିଭାଗର ଅଧିକାରୀମାନେ କୌଣସି ପ୍ରକାରର ଅଭିଯୋଗ କଲା ପରେ ମଧ୍ୟ ପଦକ୍ଷେପ ନେଉନାହାନ୍ତି, ଏଭଳି ଦୁର୍ଘଟଣା ଘଟିଗଲା ପରେ ତଦନ୍ତ କରାଯିବ, ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହୁଛନ୍ତି। ଆମ୍ବୁଲାନ୍ସକୁ ଫୋନ୍ କରିବାର ଘଣ୍ଟାଏ ପାଖାପାଖି ଘଣ୍ଟାଏ ପରେ ଆମ୍ବୁଲାନ୍ସ ପହଞ୍ଚୁଛି, ଦମକଳ ବାହିନୀ ମଧ୍ୟ ବିଳମ୍ବରେ ପହଞ୍ଚୁଛି। ସ୍ଥାନୀୟ ଲୋକଙ୍କୁ ବର୍ତ୍ତମାନ ସମୟରେ ଧନ୍ୟବାଦ ଦେବାର ଆବଶ୍ୟକତା ରହିଛି, କାରଣ ସେମାନେ ଏକଜୁଟ ନ ହୋଇଥିଲେ ହୁଏତ କିଛି ଆହତଙ୍କୁ ହସ୍ପିଟାଲ ନିଆଯାଇ ପାରିନଥାନ୍ତା ଏବଂ କିଛି ଲୋକଙ୍କୁ ବସ୍ ଭିତରୁ ବାହାର ମଧ୍ୟ କରି ନ ହୋଇପାରିଥାନ୍ତା। ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ଆଲୋଚନା ପାଇଁ।